ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଇଟା କିନି ଯେନ୍ଟା କି ଭାଇ ଜିଉଁତା ଆର ଦିନ ଯେନ୍ଟା ଜିନ୍ତା ଛିଲା ଦିନର୍ ଭିଡ଼ିଓ ଏ। ଆଉ ସକାଲୁ ସକାଲୁ କିନି ଇଟା 4:30 କି କେତେ ହେଇଥିଲା, ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଗଲି। ଆଉ ତାରପରେ ଇଟା ଯେନ ଆମେ ରାତିରେ ଆଗର ଦିନର ସନ୍ଧ୍ୟାରେ ଯେନ୍ ବେଲ୍ କାଢ଼ିଥିସୁଁ କିନି, ସେ ଜାଗାରେ ଫିର୍ ଘେ ଫେର୍ ଥରେ ବେଲ୍ ସାତ ଥର କାଢ଼ି କରି, ସେନ ଦୀପ ଧୂପ ଜାଲି କରି ସେନ ପୂଜା କରି ସାରିଲା ପରେ କିନି ଇଟା ଯେନ୍ଟା କି ଆଠ ଗଣ୍ଠି ଜିନ୍ତା ପିନ୍ଧସୁଁ। ଆଉ ତାର୍ ପରେ ଯାଏ ଆମେ ଫେର୍ ଆଉ ଏଥିରେ ମୁଗ୍ ସାତଟା ଆଉ ଚାଉଲ୍ ସାତଟା କରି ଗିଲି କରି ସେ ଆଠ ଗଣ୍ଠି ଜିନ୍ତାକେ ପିନ୍ଧି ଦେସୁଁ। ତ ଏଇଟା ଦେଖୁନ୍, ଆର୍ ମୁଗ୍ ଆଉ ଏଇଟା ଚାଉଲ୍‌କେ ଧରିକରି ଦୀପ ଗୁଟେ ଉହୁଲେଇ ଦେସୁଁ ପାନି ଆଉ ତାର୍ ପରେ ପିନ୍ଧସୁଁ। ତ ଏଇଟା ଆମର ବୋରିଂଟା ଚଲେଇ ଦେଲୁ ଭଲସେ ପାଏନ୍ ଯିବା ବୋଲିକରି। ଆଉ ତାର୍ପରେ ଏଇଟା ଦେଖୁନ୍, ଯେନ୍ଟା କି ଲଟା ଆଉ ଚାଉଲ୍‌କେ ଖୁସନ୍, ଆମେ ତ ନି ଖୁଚୁଥାଇ ସତ୍ କଥା କହେବାର୍ କି ଗଲେ। ଇଥର ଏଇଟା ଆମେ ଖୁଲିଛୁଁ ଆଉ ସେଟାକେ ମୁଡ଼େ ଖୁଚି ଦେସନ୍ ଆର୍ ତାର୍ପରେ ଯାଏ ଜିନ୍ତାଟା ପିନ୍ଧି ଦେସନ୍। ତାର୍ପରେ ଘରେ ସେନୁ ଆସ୍ଲୁ, ଆମର୍ ତ ଘରେ ହିଁ ଏଇଟା କରିଛୁଁ। ଆଉ ଏଇଟା ଧୂପ୍ ଛିଉଛନ୍ ନିନି ଦୁଇ ଜଣକୁ। ଆଉ ଧୂପ୍ ଛିଇ ସାରିଲା ଯାକେ ଆମେ ଫିର୍ ଯିମୁ। କାଏଁ କି ଇନ ହେଥିର୍ ଲାଗି ବି ମୁଁ ବେଶୀ କରି କରସି, କାଏଁ କି ସକାଲୁ ଇନ ଛିଇ ଦେଇକରି ଗଲେ ବି ଠିକ୍ ହେବା ବଲସି। ବାକି ଇଥର ଟିକେ ଲେଟ୍ ହେଇଗଲା। ଆଉ ଜାନି ଜାନି କରି ବି ଲେଟ୍ ହେଲା ଦେଖୁନ୍। ତ ଏନ୍ତା କରି ଧୂପଟା ଛିଇ ଦେସନ୍। ଆଉ ଏଇଟା ଆମର୍ ଖୁସିକେ ଦେଖୁନ୍, ଜର୍ ବି ହଉଥିଲା, ତ ତାର୍ ମୁହଁ ପୁରା ଫନଫନେଇ ଯାଉଥିଲା, ଯେନ୍ତା ହେଇଥିଲା ଯେ ନି କହନ। ତଥାପି ବି ସେ ବିଚରି ହସ୍ସି। ଆଉ ଏଇଟା ମୁଇଁ ଜିନ୍ତା କର୍ମି ଗୋ, ମୁଇଁ ଲଟା ଛିଆମି ଗୋ ବଲସି, ଲଟା ନି ବୋଲେ ପତର୍ ବଲସି। ତ ମୁଇଁ ପତର୍ ଛିଆମି ଗୋ, ପତର୍ ଛିଆମି ବଲସି, ବାକି ନି ଛିଆଲା। କେହେଲେ କି ନେଇ ବଏଲା, ଉଠିକରି ହେଇଥିଲା ତ ତା ଦାଦାକେ ଛିଆମି ବୋଲୁଥିଲା, ତ ନେଇ ବଏଲା ଫେର୍ ଆର୍ ନି ଛିଆଲା। ଏଇଟା ବିକିକିନି କହୁଛେ ଯେ କାଣା କାଣା ପଇସା ଦଉଛୁ କାଣା ବୋଲି। ଆଉ ଏଇଟା କିନି ପଇସା ଦଉଛନ୍, ସାର୍ଟ ସୁଟା, ସାର୍ଟ ତ ବହୁତଟେ ଅଛେ ବୋଲିକିରି କହେଲୁ ବେଲେ କିନି ଏଇଟା କାଣା କି ପଇସା ଦେଇ ଦଉଛନ୍ ଦୁଇ ଜଣକୁ। ଆଉ ଏଇଟା ବାବୁ ନି ଉଠିଥେଇନ ବେଲେ ଏଇଟା ଦୁଇ ଜଣକୁ ଆଗୁ ଛିଇ ଦଉଛନ୍। ଆଉ ଆମେ ଧୂପ୍ ଛିଇ ସାରିଲେ ଯାଇ ଫିର୍ ଘେ ଆମେ ଫିର୍ ଯିବାର୍ ଥିଲା। ଲେଟ୍ ବି ହେଇଯାଏସି ହେନ୍ତେ ହିଁ, ଯଉଁ ଯଉଁ 40 କିଲୋମିଟର ପଡ଼ିଯାଏସି କିନି, ତ ଯଉଁ ଯଉଁ ଲେଟ୍ ହେଇଯାଏସି। ତ ଏଇଟା ବିକିକିନି ପଇସା ଦେଇ କାଣା ଗୁଟେ ବୋଲୁଥିଲା ଯେ ଏଇଟା ନିନି କହୁଥିଲେ 50 ଟଙ୍କା ଧରେଇ ଦଉଥିଲେ ଆଉ ଧର୍ ଧର୍ ବୋଲୁଥିଲେ ଯେ କାଣା କାଣା ବୋଲି ଏଇଟା ଲାଗୁଥିଲେ। ଆର୍ ସେ ବି ଛାଡ଼ବାର୍ ଲୋକ୍ ନେଇ ସେ ବିକି ବି। ତ ଏଇଟା ଗୁଟେ ଗୁଟେ କରି ଏଇଟା ଦଉଛନ୍ ଆଉ ଚୋହରଉଛନ୍, ତ ସେ ବିଲକୁଲ ନାଇଁ, ବିଲକୁଲ ନାଇଁ, ସବୁ ଦେ ବୋଲି କହୁଥିଲା। ତାରପରେ କିନି ଆମେ ସେନ ସାରିଲୁ, ଏଇଟା ବାହାରି ପଡ଼ଲୁ ଆଉ ମୋର୍ ଶାଶ୍ ଘରକୁ ଏଇଟା ଜୁହାର କରି ବାହାରଲୁ ଆମେ ଚାରି ମେଇ ପିଲା ଗାଁ ଯିବାର୍କେ। ତ ଯିମୁ ଆଉ ଫେର୍ ବିଜେପୁର ନ କିନି ଇଟା ରେଡ଼ି ହେମୁ ଆଉ ତାର୍ପରେ ଯାଇ ଫେର୍ ଘେ ଯିମୁ। ଛୁଆମାନଙ୍କର ସବୁ ଜିନିଷ୍ ରେଡ଼ି କଲୁ ଆଉ କପଡ଼ା ଲତା ଧରଲୁ ଯେ ଦିନେ କର ହେଲେ ବି। ତାର୍ପରେ ପଲେଇ ଆସିଲୁ ଏଇଟା ଆମେ ପଡ଼ା ଛକ୍ କି। ଆଉ ପଡ଼ା ଛକ୍ ନ କିନି ଏଇଟା ମିଠା ଦୁକାନରେ, ରିମଝିମ୍ ଯେନ୍ ଦୁକାନ ଅଛେ, ହୋଟେଲ୍ ଅଛେ କିନି, ବହୁତ ବଢ଼ିଆ ଲାଗ୍ସି ହେନର୍ ମିଠା ମୁଠି ସବୁ ଜିନିଷ୍। ତ ଇନ ଏଇଟା ଆମେ ମିଠା ମୁଠି ଟିକେ ନେବାର୍କେ ଅଟକିଛୁଁ। ଆଉ ଇନ ବି ଘେ ଲାଗିଗଲା, ଅଧା ଘଣ୍ଟା ହେନ୍ତା ହେଇଗଲା। ତ ଇଥର ବି କିନି ମତେ ପୁରା 1:30 ବାଜିଗଲା ଧୂପ୍ ଛିଆବାରଟା କରୁନ୍ କରୁନ୍ କିନି ପୁରା 1:30 ବାଜିଲା। ତ ମତେ ପୁରା ଗୋଡ଼ ହାତ ଥରି କରିକିନି, କେଁ ହେଲେ 2 ଦିନ ଉପାସ ବାଗିର୍ ହେଇଯାଉଛେ କିନି, ଆଉ ଧୂପ୍ ନି ଛିଏଇ କରି ହେଲେ ତ ପାଏନ୍ ବି ଟିକେ ପିଇ ନି ହୁଏ। ତ ତଥାପି 11:30 କି କେତେ ହେଲା, ପାଏନ୍ ଟିକେ ପିଇଲି, ମୋର୍ ଦା ନି ଥେଇ। ତ ମୋର୍ ଦା ଆସ୍ଲା ଆଉ ଫେର୍ 1:30 ବଜେ ତକ୍ କିଛି ବି ନି ଖାଇ। ଆଉ ଇନକେ ପଲେଇ ଆସ୍ଲୁ। ଆଉ ଆସ୍ଲା ପରେ ଆସୁନ୍ ସେ ନି କରିନ କିଛି, କେନ୍ କି କିନି ଭେଲ୍ ଆସ୍ବେ ସମସ୍ତେ ଏକା ସାଙ୍ଗେ ବୋଲିକରି। ଆଉ ମୋର୍ ଭାଇ ବି କିନି ନି ସାରିଥେଇନ। ତ ଇଟା 11 ବାଜି ଯାଇଥିଲା ନ, ଇଟା ଧୂପଟା ଛିଉଛେ ମୁଇଁ। ଆଉ ସମସ୍ତେ ବସି ପଡ଼ଲେ। ସମସ୍ତେ ବେଲେ କିନି ଦୁଇ ଜଣ ଆଉ ନେଇନ, କେନ୍କେ ଗାଁ ଯାଇଥିଲେ। ଆଉ ମୋର୍ ଦାଦା ବି ନି ଥାଇ, ବଜାର୍ ଯାଇଥିଲା। ଆଉ ହେନ୍ତା ତ ବଜାର୍ ହେଇଯାଏସି ଏନ୍ତା ଦିନଟା। ତ ଆଉ ଗୁଟେ ମୋର୍ ଦାଦା ତ ଖରାପ୍ ହେଇଯାଇଛେ। ତ ଇଟା କିନି ମୁଇଁ ଚାରି ଜଣ ଇଟା ବସିଛନ୍। ଆଉ ଗୁଟେ ମୋର୍ ଦାଦା ବି ପଛେ ଆସ୍ଲା। ମୋର୍ ଦାଦା ବି ଦୁଇ ଜଣ କିନି ପଛେ ପଛେ ଆସ୍ଲେ। ଆଉ ତାର୍ ମାନେ ଯାହାର କାମ୍ ଅଛି କେନ୍ତା କରି ମତେ ତ ଅଟକି କରି ରହି ନି ପାରନ୍, କାହିଁକି ମୁଇଁ ଲେଟ୍କେ ହିଁ ହେନ୍ତା ଯାଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଭାଇକେ ଧୂପ୍ ଛିଏଇ ଦେଲି। ତ ତାହାକେ କିନି କିଛି ନି ଦେଇନ, କାହିଁକି ତାର୍ ସାଇଜ୍ର ସାର୍ଟ ଆନବାର୍କେ ଗଲୁ ତ ବାକି ନି ପାଇଲୁ ତାର୍ ସାଇଜ୍ର। ବେଲେ ତାହାକେ କହିଲୁ ଯେ ତୁଇ ଘିନବୁ ନ ବୋଲି, ବାକି ସେ ନି ଘିନି। ତ କେଁ ହେବା, ସେଟା ନି ଘିନଲେ ବି କିଛି ନି ହୁଏ ବଏଲା। ତାର୍ପରେ ଏଇଟା ଦେଖୁନ୍, ମୋର୍ ବଡ଼ ଦାଦା, ଯେନ୍ଟାକି ଇ ମୋର୍ ଦାଦାର ଭାଇ ଖରାପ୍ ହେଇଯାଇଛେ। ତ ମତେ କିନି ବହୁତ ପୁରା ଦୁଃଖ ଲାଗୁଥିଲା ଇ ଟାଇମ୍କେ ପୁରା। ଯେନ୍ ନି କହେସନ୍ କେ ଆଖିର୍ ପେନ୍ ଆଖି ମାରିକରି ଆଗ୍କେ ଇଟା କରବାର୍କେ ପଡ଼୍ସି ବୋଲି, ପୁରା ହେନ୍ତା ହିଁ ଲାଗୁଥିଲା ମତେ। କାନ୍ଦିଟା ପୁରା କିନି ବାହାରି ଯାଉଥାଏ, ତଥାପି ବି ମୁଇଁ ହସି ଦଉଥାଏ, କେଁ କି ମୋର୍ ଦୁଃଖଟା ମୁଇଁ ଯଦି କାନ୍ଦି ବସ୍ମି ବେଲେ ଇମାନେ ବି ତାକର୍ ମନ୍ ଦୁଃଖ ହେଇଯିବା। ତ ଇ ଟାଇମ୍ରେ କିନି ଖୁସି ହେବାର୍ କଥା, ଯେନ୍ଟାକି ସ୍ନେହର୍ ଲାଗି ବୋଲି ସ୍ନେହରେ ଇ ଜିନିଷଟା ମାନେ କରାହେସି। ତ ଇ ଟାଇମ୍କେ ମତେ ବହୁତ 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 ତାର୍ ମାନେ ଏତେ ଇଟା ଲାଗୁଥିଲା ଯେ ନି କହନ। ବାକି କିନି ଫେର୍ ବି ହସି ଦଉଥିଲି। ଆଉ ପୁରା ଆଖିନୁ ପେନ୍ ବାହାରି ପଡ଼ୁଥାଏ, ଆଖିର୍ ପେନ୍କେ ପୁରା ଭିତରକେ ଢୁକେଇ ଦଉଥାଏ ବାଗିର୍ କଥା, ହେନ୍ତା ଟାଇପ୍ର ହେଉଥିଲା। ଆଉ ପୁରା ଯେତ୍କି ପୁରା ଇଟା ଲାଗ୍ଲା ଯେ ନି କହନ, କାନ୍ଦି କାନ୍ଦି ଧୂପ୍ ଛିଆଲା ଲେଖେ ଲାଗ୍ଲା ମତେ। ଆଉ ଇଟା ଦେଖୁନ୍, ଆର୍ ଗୁଟେ ମୋର୍ ଦା। ଆଉ ମୁଇଁ କିନି ସବୁ ମୋର୍ ବଡ଼ବାପା ଘରର୍ ଦାଦା ଭାଇମାନଙ୍କୁ ସମସ୍ତଙ୍କୁ ଛିଆସି। ଆଉ ମୁଇଁ ନଅ ଜଣକୁ ଛିଉଥିଲି, ଆର୍ ଏଜ୍ ହେଲା ମତେ ତାର୍ ମାନେ ଦୁବ୍ ଚାଉଲ୍ ଯେନ୍ କରିଥିଲି ବି ନଅ ଜଣଙ୍କର୍ ଲାଗି, ଆଉ ଏଜ୍ ମୁଇଁ ଆଠ୍ ଜଣଙ୍କର୍ ଲାଗି କଲି। ଆଉ ଦୁଇ ଜଣ ଅଛନ୍, ସେମାନଙ୍କର୍ ଲାଗି ମୁଇଁ ତ ଚଢ଼େଇ ଦେଇଛେଁ, ଆଉ ଜଣଙ୍କର୍ ଲାଗି ବିଲକୁଲ୍ ବି ନି କଲି। ତ ବହୁତ ବହୁତ ମତେ ଖରାପ୍ ଲାଗ୍ଲା, ଯେନ୍ଟାକି ଆଉ କେଭେ ବି ତାର୍ ମାନେ ସେ ଜିନିଷ୍ଟା ନି ଆସେ ନଗା ବୋଲି। ଆଉ କିନି ଏଇ ଟାଇମ୍ରେ ମୋର୍ ଦାଦା କିନି ଯେନ୍ ଜିନ୍ତା ଧରଲେ କି ମତେ ବହୁତ ସୋର୍ ଲାଗୁଥିଲା ଯେ ଜିନ୍ତା ପିନ୍ଧିଥିବା। ଆଉ କିନି ଇ ଦଶହରାର ଜିନ୍ତା ଆରେ ଦଶହରା ତକ୍ ପୁରା ଥାଏ ତାର୍ଟା। ତ ସେ କହେ ଯେ ଦେଖ ବୋ, ମୁଇଁ ଗଲା ବର୍ଷର୍ ଜିନ୍ତାଟା ମୁଇଁ ପିନ୍ଧିଛେଁ ତେଲ୍ ବୋଲି, ଆଉ ପୁରା ବେକେ ହିଁ ପିନ୍ଧିଥିବା ସେ। ତ ଯେନ୍ ମୁଇଁ ଚନ୍ଦନ ତିଲକ୍ ମଖୁଥିଲି କିନି, ସେ ଟାଇମ୍କେ ବି ତାର୍ ମୁହଁ ପୁରା ମତେ ଏତେ ପୁରା ଦିଶୁଥିଲା ଯେ ଚନ୍ଦନ ମଖୁଥିଲା ବେଲେ କେନ୍ତା ଦିଶୁଥିଲା କାଣା ସବୁ ମତେ ପୁରା କିନି ଏଇଟା ଲାଗି ଯାଉଥାଏ। ଆଉ ଜିନ୍ତା ପିନ୍ଧାଲା ବେଲେ ବି କିନି ସେ ଜିନ୍ତାଟା ଯେନ୍ ପିନ୍ଧିଥିବା କିନି, ଇଟା ଦେଖ ଜିନ୍ତା ପିନ୍ଧିଛେଁ ଏଟା ବୋଲିକରି କହେ। ତ ସେ କଥାକେ ବି ପୁରା ସୋର୍ ଲାଗୁଥାଏ। ଏଇଟା କରୁଥାଏ ଆଉ ମୋର୍ ମନ୍ ଭିତରଟା ପୁରା କାନ୍ଦୁଥାଏ, କାନ୍ଦି କାନ୍ଦି ପୁରା ଧୂପ୍ ଚିଉଥାଏ ମୁଇଁ। ତ ଭଗବାନ ଏନ୍ତା ବଡ଼ ଦୁଃଖଟେ ଦେବେ ବୋଲି ମୁଇଁ ଭାବି ନି ଥାଇ, ଯେନ୍ଟାକି ମୁଇଁ ମା ଦୁର୍ଗା ନ ସବୁବେଲେ ମୋର୍ ଦାଦା ଭାଇମାନଙ୍କୁ ଭଲସେ ରଖିଥ ବୋଲିକରି ମୁଇଁ ମାଗୁଥିଲି। ଆଉ ମା ମୋର୍ ଡାକ୍ଟା ନି ଶୁଣଲେ ଆଉ ମୋର୍ ଦାଦାକେ ଛଡ଼େଇ ନେଲେ। ତ ବହୁତ ଦୁଃଖର କଥା ଏ, ଯେନ୍ଟାକି ଏତ୍କି ଜଣକୁ ମୁଇଁ ଧୂପ୍ ଚିଉଥିଲି ଆଉ ଜଣେ ଏଜ୍ ନେଇନ। ତ ଏଟା ଚାରି ଜଣକୁ ଏକା ସାଙ୍ଗେ ଚିଆଲି। ଯାର୍ କାମ୍ ସରିଲା କିନି ସେ ଆସିଥିଲେ ଜଣ, ଆଉ ଦୁଇ ଜଣ ନି ଆସି, କାହିଁକି ଗାଁ ଯାଇଥିଲେ। ଆଉ ତାର୍ପରେ କିନି ଫେର୍ ଗୁଟେ ମୋର୍ ଦା ଆସ୍ଲା, ସେ ବି ଡ୍ୟୁଟି ଯାଇଥିଲା ନ। ଆଉ ଫେର୍ ତାହାକେ ଆ ଯେ ଧୂପ୍ ଚିଆମୁ ବୋଲି ଡାକଲୁ ତ କିନି ଡାକିଦେଲୁ ବେଲେ ଫେର୍ ପାଖେ ଥିଲା ବେଲେ ଫେର୍ ଆସିଗଲା। ଆଉ ତାହାକେ ବି ଇଟା ଧୂପ୍ ଚିଉଛେଁ। ତ ସମସ୍ତେ କିନି ମୁଇଁ ସବୁ ମୋର୍ ଦାଦା ଭାଇକେ ମୁଇଁ ଛିଆସି, ରାକ୍ଷୀ ବି ବାନ୍ଧସି। ଆଉ ଏଥର ତ ମୁଇଁ ରାକ୍ଷୀ ବି ବାନ୍ଧି ନି ଯାଇ, କାହିଁକି ମତେ ହେନ୍ତା ଦୁଃଖ ବି ଲାଗୁଛେ ଯେ କିନି ଆଉ କରବାର୍କେ ଇଚ୍ଛା ବି ନି ଲାଗ୍ବାର୍। ବାକି କିନି ସମସ୍ତେ ବାକିମାନଙ୍କର୍ ଫେର୍ ମନ୍ ଦୁଃଖ ହେବା ବୋଲି ଫେର୍ ବି କରବାର୍କେ ପଡ଼ୁଛେ। ଆଉ ମୋର୍ ଆଉ ବି କିନି ସମସ୍ତଙ୍କୁ ମୁଇଁ ଏକ୍ଲା ହିଁ କର୍ସି, ଆଉ ମୋର୍ ଦିଦିମାନେ ବି ଆଉ କିହେ ନି କର୍ବାର୍। ତ ସେଥିର୍ଲାଗି ମତେ ସମକୁ ତାର୍ ମାନେ ଧୂପ୍ ଛିଆବାର୍କେ ପଡ଼୍ସି। ତ କାନ୍ଦି କାନ୍ଦି ତାର୍ ମାନେ ଧୂପ୍ ଛିଏଇ ସାର୍ଲି। ଆଉ ତାର୍ପରେ ଇଆଡ଼େ ଫିର୍ ରନ୍ଧା ବଢ଼ା ବି ହଉଛେ ଦେଖୁନ୍। ଆଉ ଇଟା କିନି ଲେଟ୍ ହେଇଯାଇଥିଲା ନ, ଇଆଡ଼େ କିନି ଭୋକ୍ ବି ଲାଗୁଥିସି କିନି, 2 ଦିନ୍ର ଉପାସ ତ ଭୋକ୍ ବି ଲାଗୁଥାଏ ବହୁତ୍ଟେ। ଆଉ ଇଆଡ଼େ ରନ୍ଧାବଢ଼ା ବି, ଆଉ ମୋର୍ ମା ହେଲେ ହେନ୍ତେ ହିଁ କାମ୍ କରିପାରବା କେଁ, ଜହ ଲୁକର୍ଟା ତ ରାନ୍ଧି ବି ନି ପାରେ। ତ ତାହାକେ ଦେଖିଲେ ବି ଜନା ପଡୁଛେ ଯେ କେନ୍ତା ଦିଶି ଗଲାନ, ଆଉ ରାନ୍ଧି ବି ପାରବା କେଁ ହେଲେ। ତ ତାର୍ପରେ ଏଇଟା ମୋର୍ ଦାଦା ଆସ୍ଲା 1:30 ବଜେ, 1 ବଜେ ଆସ୍ଲା। ତାର୍ ଗଧା ପଧା କରୁନ୍ କରୁନ୍ କିନି 1:30 ବାଜିଗଲା ତାହାକେ। ତ ଏଇଟା ମୁଇଁ ତାହାକେ ବି ଧୂପ୍ ଚିଏଇ ଦଉଛେଁ। ତାର୍ପରେ ଯାଇ ମୁଇଁ ଖାନା ପିନା କଲି। ତ ସିଆଡ଼େ ମୁଇଁ ହେଟା ରାନ୍ଧୁଥିଲି, ରାନ୍ଧି ରୁନ୍ଧା ବି ସାରିଲି, ସାରିଥିଲି ନ ଏଇ ଟାଇମ୍କେ। ମୋର୍ ମା ତ ଭାତ୍ ଦାଏଲ୍ କରିଦେଇଥିଲା। ତାର୍ପରେ ଫିର୍ ମୁଇଁ ବାକି ତୁନ୍ ଶାଗ୍ ମାନେ କାଣା କାଣା ରନ୍ଧା ରୁନ୍ଧି କଲି। ଆଉ ଏନ୍ତା କରି ମୁଇଁ ଦୁବଟା ଚିଆଲି। ତ ଖୁସି ତ ନି ଲାଗ୍ବାର୍, ଯେନ୍ଟାକି ଇଟା କାଣା ଖୁସିର୍ ଦିନ୍ ଏ, ଖୁସି ଥିର୍ ଇ ଜିନିଷ୍ ମାନେ କରି ହେସି। ବାକି କିନି ଦୁଃଖ ଲାଗୁଛେ ଯେ ବାକି ମାନେ ବି କିନି ସମସ୍ତେ ଦୁଃଖ ଥିଲେ, କାଏଁ ହେଲେ କି କିନି ସମସ୍ତେ ଆମେ ଦୁଃଖ ହେଉଥିଲୁ ଗା ଆଉ ବୋଲି ଭାବୁଥିଲି। ଆଉ କିନି ସମସ୍ତଙ୍କର୍ ମନ୍ ବି ଦୁଃଖ ଥିଲା, ଯେନ୍ଟାକି ଆଉ ଜଣେ ବି ଥିଲା ଆମର୍ ସାଙ୍ଗେ ବୋଲିକରି। ତ କିଏ ତାର୍ମାନେ କିଏ କାହାକେ ନି କୁହାକୁହି, ହେଲେ କିନି ସମସ୍ତଙ୍କର୍ ମନ୍ ଦୁଃଖ ଥିଲା, ହେଲେ ବାହାରେ ବାହାରେ ହସୁଥିଲେ। ଆଉ କହେଲେ ବି ଯେ କିନି ଦୁଃଖ ହେଇଥିଲା ଏନ୍ତା ସେନ୍ତା ବୋଲିକରି କହିଛନ୍ ବି।